ହୁକେ ହୁ ଟିଭି।
ଆହା, ଯାହା ହଉ ପହଞ୍ଚିଗଲି ଘର ପାଖରେ। ଯାଉଛି ଟିକେ କ'ଣ ଖାଇଦେଇ ବିଶ୍ରାମ ନେବି। ଖରାରେ ବୁଲି ବୁଲି ପୁରା ଥକ୍କା ଲାଗିଲାଣି। ଆରେ ବାପରେ, ଏ ଗଛ ଗୁଡ଼ିକ ତ ଶୁଖିଗଲାଣି। କାଲି ଦୁଇ ତିନି ଜଣଙ୍କୁ ଡାକି କୂଅରୁ ପାଣି ବାହାର କରିବି ଆଉ ଏ ଗଛରେ ପାଣି ଦେବି। ଆରେ ବାପରେ, ଚୋର ନା କ'ଣ? ମତେ ଲାଗୁଛି ସେମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି। ଠିକ ଅଛି। ଆରେ ବାସନ୍ତୀ, ଓ ବାସନ୍ତୀ!
ଆସୁଛି ଆସୁଛି।
ଆରେ ଶୁଣୁଛ?
ହଁ, କୁହ।
ଆରେ ଗହଣା ଗୁଡ଼ିକ ସବୁ ହୁସିଆରେ ଲୁଚେଇ ରଖିଛୁ ତ?
ହଁ ହଁ, ରଖିଛି। କିନ୍ତୁ ତମେ ଏସବୁ ଆଜି କଣ ପାଇଁ ପଚାରୁଛ?
ଆରେ ଆଜି ଗାଁରେ ଲୋକମାନେ ଚୋର ବିଷୟରେ କଥା ହଉଥିଲେ, କହୁଥିଲେ ଆଜିକାଲି ଚାରିଆଡେ ଚୋର ମାତିଛନ୍ତି।
ଏ ସତରେ ନା କଣ? ତାହେଲେ ଆମେ କଣ କରିବା?
ମତେ ଲାଗୁଛି ଆମକୁ ସବୁ ଗହଣା ଗୁଡ଼ିକୁ ସୁରକ୍ଷିତ ଜାଗାରେ ଲୁଚେଇକି ରଖିବାକୁ ପଡିବ, ଆଉ ଯେତେବେଳେ ଦରକାର ପଡିବ ସେତେବେଳେ ବାହାର କରିବା।
ହଁ ଯେ, ହେଲେ ଏ ଗହଣା ଗୁଡ଼ିକୁ ଆମେ କୋଉଠି ଲୁଚେଇବା?
ଆରେ ଆମର ଯୋଉ ସିନ୍ଦୁକ ଅଛି ନା, ସେଇଠି ଆମେ ଗହଣାକୁ ରଖିବା, ତାପରେ ସେଥିରେ ତାଲା ପକେଇଦବା, ଆଉ ତାପରେ ଆମେ ସେଇ ସିନ୍ଦୁକକୁ ବାଡ଼ିରେ ଥିବା କୂଅରେ ପକେଇଦବା।
ଆରେ ବା, ବଢିଆ ହେଲା। ଆଉ ଯୋଉ ଚୋର ଆସିଲେ ବି ସେମାନେ କିଛି ବି ଚୋରି କରିପାରିବେନି।
ଚାଲ ଚାଲ, ଭିତରେ ରଖିଥିବା ଲୁହାର ସିନ୍ଦୁକ ବାହାର କରିବା।
ହଁ ହଁ ହଁ, ଚାଲ ଚାଲ, ସାଙ୍ଗ ହେଇକି ତାକୁ ଉଠେଇବା।
ଶୁଣ ବାସନ୍ତୀ, ବାହାରେ ଆମ ବାଡ଼ିରେ କିଛି ଚୋର ଲୁଚିକି ବସିଛନ୍ତି।
ହେ, କଣ କହୁଛ ତମେ?
ହଁ, ସବୁ କଥା ସେମାନେ ଶୁଣିପାରିବେ ବୋଲି ମୁଁ ଏମିତି ଜୋରରେ କଥା ହଉଥିଲି। ଏବେ ଏଇ ସିନ୍ଦୁକରେ ଚାଲ ପଥର ଭର୍ତ୍ତି କରିଦବା ଆଉ ଏ ସିନ୍ଦୁକକୁ କୂଅରେ ପକେଇଦବା, ତାପରେ ଦେଖିବା କଣ ହବ।
ଠିକ ଅଛି, ମୁଁ ପଥର ନେଇକି ଆସୁଛି।
ଯାଅ ଯାଅ, ଶୀଘ୍ର ନେଇକି ଆସ।
କଣ ଭାଇ, ଏ ରାମୁ ତ ବହୁତ ଚାଲାକ ବୋଲି ମୁଁ ଶୁଣିଥିଲି, କିନ୍ତୁ ଇଏ ତ ପୁରା ମୂର୍ଖ ଜଣା ପଡୁଛି।
ଚୁପ୍ ରୁହ, ଚୁପ୍ ରୁହ, ହସନି। ନିଜ ଲାଭ କଥା ନିଜେ ଚିନ୍ତା କର।
ଚୁପ୍ ରୁହ।
ଦେଖିକି।
ହଁ ହଁ।
ଆରେ ଧର ଟିକେ ସେପଟୁ, ସିନ୍ଦୁକ ବହୁତ ଭାରି ଅଛି।
ଆରେ ହଁ, ଇଏ ବହୁତ ଭାରି ଅଛି।
ହଁ ହଁ, ସମ୍ଭାଳିକି।
ଆରେ ଠିକ ସେ ଧର।
ଥାଅ, ପକାଅ ପକାଅ।
ଓହୋ, ଯା ହଉ, ଚିନ୍ତା ପଳେଇଲା।
ଚାଲ ଚାଲ, ଭିତରେ ଯାଇକି ଶୀଘ୍ର ଶୋଇପଡିବା।
ହଁ ହଁ।
ଆଜି ବହୁତ ଥକି ଯାଇଛି ବାସନ୍ତୀ।
ହଉ, ଚାଲ ଚାଲ।
ମୁଁ ଏବେ କୂଅକୁ ଯାଉଛି ଆଉ ସେଇ ସିନ୍ଦୁକକୁ ବାହାରକୁ ଆଣିବି, ଆଉ ତମେମାନେ ମୋ ହାତ ଟାଣିକି କୂଅ ଭିତରୁ ବାହାରକୁ ନେଇ ଆସିବ।
ଆରେ ଏତେ ସହଜ କଥା ନୁହେଁ। ସେଇ ସିନ୍ଧୁକ ଉଠେଇବା ସେଇ ଦୁଇ ଜଣଙ୍କୁ କଷ୍ଟ ହଉଥିଲା, ତୁ ଏକା କେମିତି ବାହାର କରିବୁ?
ଆରେ ତା ପୂର୍ବରୁ କୂଅର ସବୁ ପାଣି ଚାଲ ବାହାର କରିଦବା। ପାଣି ଯେତେବେଳେ ବାହାରି ଯିବ, ସିନ୍ଦୁକ ବାହାର କରିବା ଆଉ ସବୁ ଗହଣା ବାହାର କରିଦବା।
ଆଉ ସିନ୍ଧୁକରେ ପଥର ଭର୍ତ୍ତି କରି ପୁଣି କୂଅରେ ପକେଇଦବା।
ଆରେ ବାବା ବା, ବହୁତ ବଢିଆ କଥା। ଚାଲ ଚାଲ, ଶୀଘ୍ର ଯିବା।
ଚୋରମାନେ କୂଅର ପାଣି ସବୁ ବାହାର କରିବା ପାଇଁ ଲାଗି ପଡ଼ିଲେ। ଜଣେ ପରେ ଜଣେ ପାଣି ସବୁ ବାହାର କଲେ। ଶେଷରେ କୂଅରୁ ସବୁ ପାଣି ବାହାରିଗଲା।
ଶୀଘ୍ର ଟାଣ। ମତେ ଲାଗୁଛି ପାଣି ସଫା ହେଇଯାଇଛି କୂଅରେ।
ଚାଲ, ଆମେ ଦୁଇ ଜଣ କୂଅ ଭିତରକୁ ଯିବା।
ଆରେ ଦେଖିକି ଯାଅ। ଆରେ ଏ ସିନ୍ଦୁକ ତ ବହୁତ ଭାରି ଅଛି।
ଆରେ ସୁନା ଗହଣା ଅଛି ପରା, ଭାରି ତ ହବ।
ଶୀଘ୍ର ବାହାର କୂଅରୁ। ଆରେ ମୋ ଗୋଡ ଉପରେ ସିନ୍ଦୁକ ପଡିଗଲା। ଆହା, ଶୀଘ୍ର ଚାଲ, ଯଦି ଆମକୁ କିଏ ଦେଖିନବ ମରିବା ସୁନିଶ୍ଚିତ। ଆରେ ଚାଲ ଚାଲ ଶୀଘ୍ର।
ହୁଁ, ଜଲ୍ଦି ଶୀଘ୍ର କର, ଡେରି କରନି।
ଏବେ ତାଲା ଖୋଲ, ଆଉ ଅପେକ୍ଷା କରି ହବନି। ହଁ, ଆରେ ଇଏ କଣ? ଆରେ ଏଥିରେ ତ ପଥର ଅଛି, ମାନେ ରାମୁ ଆମକୁ ଫସେଇ ଦେଲା। ଆରେ ଏଠୁ ଚାଲ ଶୀଘ୍ର ପଳେଇବା। ରାମୁ ଭଲ ଭାବରେ ଜାଣିଛି ଆମେ ଏଠାକୁ ଚୋରି କରିବା ପାଇଁ ଆସିଛୁ। ଚାଲ ଶୀଘ୍ର, ସେ ଆମକୁ ମୂର୍ଖ ବନେଇ ଦେଲା। ଦୌଡ଼ ଦୌଡ଼
ଦୌଡ଼ ଦୌଡ଼।
ଆରେ ଜଲ୍ଦି ଦୌଡ଼।
ତାପରେ ତିନି ଜଣ ଚୋର ଦୌଡ଼ି ପଳେଇଗଲେ। ଏସବୁ ଦେଖି ବାସନ୍ତୀ ଆଉ ରାମୁ ହସିବାକୁ ଲାଗିଲେ, କାହିଁକି ନା ରାମୁ ସେଇ ଚୋରମାନଙ୍କୁ ଉଚିତ ଶିକ୍ଷା ଦେଲା ଆଉ ଗଛଗୁଡ଼ିକୁ ବିନା ପରିଶ୍ରମରେ ମଧ୍ୟ ପାଣି ମିଳିଗଲା।